ନମସ୍କାରମ, బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଲାଷ୍ଟ କେତୋଟି ଓଡ଼ିଆ ଟୁ ତେଲୁଗୁ ଲେସନରେ ଆମେ ରେସ୍ପେକ୍ଟଫୁଲି, ଇରେସ୍ପେକ୍ଟଫୁଲି କିପରି ଆମେ ସହଜରେ ତେଲୁଗୁରେ କଥାବାର୍ତ୍ତା କରିବା, ତାକୁ ନେଇ କିଛି ୱାର୍ଡ ଗୁଡ଼ିକ ଆମେ ଶିଖେଇ ନେଲେ, ହଁ ନା? ଯେପରିକି ଯା, ଯାଆନ୍ତୁ, ଆ, ଆସନ୍ତୁ, ନେ, ନିଅନ୍ତୁ, ଦେ, ଦିଅନ୍ତୁ, ଏହିପରି କିଛି ବେସିକ୍ ବେସିକ୍ ୱାର୍ଡ ଗୁଡ଼ିକ। ଆଜିର ଭିଡ଼ିଓରେ ଆମେ ଶିଖିବା ପଚାରନ୍ତୁ-ପଚାରେ, ରେସ୍ପେକ୍ଟଫୁଲି, ଫ୍ରେଣ୍ଡଲି କିପରି ଆମେ ସହଜରେ ତେଲୁଗୁରେ କହିବା, ତାକୁ ନେଇ କିଛି ସେଣ୍ଟେନ୍ସ ୱାଇଜ ଆମେ ଶିଖେଇ ନେବା। ତାହେଲେ ଏଣ୍ଡ ଯାଏ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ ଗୁଡ଼ିକ ସହିତ ସେଣ୍ଟେନ୍ସ ଗୁଡ଼ିକ ବହୁତ ସହଜରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପଚାରନ୍ତୁ ଏହି ୱାର୍ଡ ଶୁଣିଲା କ୍ଷଣି ଆମେ ଆଇଡେଣ୍ଟିଫାଏ କରିପାରୁଛେ ସହଜରେ, ଏଇଟା ଆମେ ରେସ୍ପେକ୍ଟଫୁଲି ପର୍ସନକୁ କହୁ, ହଁ ନା, ବୟସର ବଡ଼ମାନଙ୍କ ପାଖରେ। ତାହେଲେ ଆମେ ସେଠି ତେଲୁଗୁରେ କହିବା అడగండి। అడగండి ମାନେ ପଚାରନ୍ତୁ। ଯଦି ଆମେ ସେଠି ଇରେସ୍ପେକ୍ଟଫୁଲି ବୟସର ଛୋଟମାନଙ୍କ ପାଖରେ କହିବା ପଚାରେ, ପଚାରେ, ତାହେଲେ ଆମେ ତେଲୁଗୁରେ କହିବା అడుగు। అడుగు ମାନେ ପଚାରେ। ଏବେ ଆମର ୱାର୍ଡ କ୍ଲିୟର ହେଇଗଲା, ହଁ ନା? ଆମେ ରେସ୍ପେକ୍ଟଫୁଲି, ଫ୍ରେଣ୍ଡଲି କିପରି କହିବା। ତାହେଲେ ଏବେ ଆମେ ଶିଖିବା ଏଇ ୱାର୍ଡକୁ ନେଇ କିପରି ଆମେ ସହଜରେ ତେଲୁଗୁରେ କଥାବାର୍ତ୍ତା କରିବା। ତାହେଲେ ଚାଲନ୍ତୁ ଏଇ ୱାର୍ଡକୁ ନେଇ କିଛି ସେଣ୍ଟେନ୍ସ ୱାଇଜ ଆମେ ଶିଖେଇ ନେବା। ତାହେଲେ ଏବେ ଆମେ ଯଦି ପଚାରନ୍ତୁ-ପଚାରେ ୱାର୍ଡକୁ ନେଇ କାହାକୁ ବି ଆମେ କହିବା ଯେ ମତେ ପଚାରନ୍ତୁ ବା ତାଙ୍କୁ ପଚାରନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା నన్ను అడగండి, అతనికి అడగండి। నన్ను ମାନେ ମତେ, అతనికి ମାନେ ତାଙ୍କୁ, అడగండి ମାନେ ପଚାରନ୍ତୁ। ଓକେ, అతనికి అడగండి ମାନେ ତାଙ୍କୁ ପଚାରନ୍ତୁ, నన్ను అడగండి ମାନେ ମତେ ପଚାରନ୍ତୁ। କ୍ଲିୟର? ଯଦି ଏଠି ଆମେ କହିବା ପଚାରେ, ପଚାରନ୍ତୁ ଜାଗାରେ କହିବା ପଚାରେ, ତାହେଲେ ତେଲୁଗୁରେ କହିବା అడుగు। అడుగు, అతనికి అడుగు, నన్ను అడుగు। ଓକେ, ମତେ ପଚାରେ, ତାଙ୍କୁ ପଚାରେ। କ୍ଲିୟର? ଫ୍ରେଣ୍ଡସ୍, ଏଠି ଯଦି ଆମେ ମତେ ପଚାରନ୍ତୁ ବା ତାଙ୍କୁ ପଚାରନ୍ତୁ ଏହି ସେଣ୍ଟେନ୍ସ ଆଗରେ ଯଦି ଆମେ ଏଡ୍ କରିକି କହିବା କଣ ହେଲା, ମତେ ପଚାରନ୍ତୁ, କଣ ହେଲା, ତାଙ୍କୁ ପଚାରନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା ఏంటి అయింది, నన్ను అడగండి। ఏంటి అయింది, అతనికి అడగండి। ఏంటి అయింది ମାନେ କଣ ହେଲା, నన్ను ମାନେ ମତେ, అతనికి ମାନେ ତାଙ୍କୁ, అడగండి ମାନେ ପଚାରନ୍ତୁ। ଯଦି ଫ୍ରେଣ୍ଡଲି ଇରେସ୍ପେକ୍ଟଫୁଲି ସାଙ୍ଗମାନଙ୍କ ପାଖରେ କାହାକୁ କହୁଛନ୍ତି, ତାହେଲେ ସିମ୍ପଲି ତେଲୁଗୁରେ କହିବେ ఏంటి అయింది, నన్ను అడుగు। ఏంటి అయింది, నన్ను అడుగు। అడుగు ମାନେ ପଚାରେ। କ୍ଲିୟର? କେହି କିଛି ପଚାରିବା ପାଇଁ ଯାଉଥିଲେ ଆମେ ସେଠି ସଡନ କହୁନା ଭାବିକି ପଚାରନ୍ତୁ, ଭାବିକି ପଚାରନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା ఆలోచించుకొని అడగండి। ఆలోచించుకొని ମାନେ ଭାବିକି, అడగండి ମାନେ ପଚାରନ୍ତୁ। ଫ୍ରେଣ୍ଡଲି ଇରେସ୍ପେକ୍ଟଫୁଲି ହେଲେ କହିବେ ఆలోచించుకొని అడుగు, ఆలోచించుకొని అడుగు। ଓକେ ଫ୍ରେଣ୍ଡସ୍, ଯଦି ଆମେ କେଉଁଠୁ ଯିବା ପାଇଁ କିଛି ଆମେ ପ୍ଲାନିଂ କରୁଥିବା, ସେଠି ଯଦି ଆମକୁ କାହା ପଚାରିବାର ଥିବ କିଏ ଯିବେ ପଚାରନ୍ତୁ, କିଏ ଯିବେ ପଚାରନ୍ତୁ, ତାହେଲେ ଆମେ ତେଲୁଗୁରେ ପଚାରିବା ఎవరు వెళ్తారు అడగండి। ఎవరు వెళ్తారు అడగండి। ఎవరు ମାନେ କିଏ, వెళ్తారు ମାନେ ଯିବେ, అడగండి ମାନେ ପଚାରନ୍ତୁ। ఎవరు వెళ్తారు అడగండి। ଫ୍ରେଣ୍ଡଲି ଇରେସ୍ପେକ୍ଟଫୁଲରେ କହିବେ ఎవరు వెళ్తారు అడుగు, ఎవరు వెళ్తారు అడుగు। କ୍ଲିୟର? ଫ୍ରେଣ୍ଡସ୍, ଏଠି ଆମେ କ୍ୱେଶ୍ଚିନ୍ସ କଲେ କିଏ ଯିବେ ପଚାରନ୍ତୁ। ଯଦି ଏଠି ଆମେ ତାକୁ ଜଣା ନଥିବ, କାହାକୁ ଜଣା ନଥିବ ବା ଆମକୁ ବି ଜଣା ନଥିବ, ତାହେଲେ ଆମେ ସେଠି କହୁନା ବେଳେ ବେଳେ କାଲି ପଚାରନ୍ତୁ କହିବି, କାଲି ପଚାରନ୍ତୁ କହିବି, ତାହେଲେ ଆମେ ତେଲୁଗୁରେ କହିବା రేపు అడగండి చెప్తాను। రేపు అడగండి చెప్తాను। రేపు ମାନେ ଆସନ୍ତା କାଲି, అడగండి ମାନେ ପଚାରନ୍ତୁ, చెప్తాను ମାନେ କହିବି। ଓକେ, రేపు అడగండి చెప్తాను। ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା ସହଜରେ? ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଛି, ଏହିପରି ନୂଆ ନୂଆ ଭିଡ଼ିଓସ୍ ଆପଣ ଦରକାର, ତାହେଲେ ତଳେ ଥିବା ଲାଇକ୍ ବଟନଟା କ୍ଲିକ୍ କରନ୍ତୁ। ଓକେ, ତାହେଲେ ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ, ଯଦି ଏଠି ଆମେ କାଲି ଜାଗାରେ କହିବା ଟିକେ ପରେ ପଚାରନ୍ତୁ, ଟିକେ ପରେ ପଚାରନ୍ତୁ, ତାହେଲେ ଆମେ ତେଲୁଗୁରେ ପଚାରିବା కొంచెం తర్వాత అడగండి, కొంచెం తర్వాత అడగండి। కొంచెం ମାନେ ଟିକେ, తర్వాత ମାନେ ପରେ, అడగండి ମାନେ ପଚାରନ୍ତୁ। ଓକେ, కొంచెం తర్వాత అడగండి। ଯଦି ଫ୍ରେଣ୍ଡଲି ଇରେସ୍ପେକ୍ଟଫୁଲି କହିବା, ତାହେଲେ ତେଲୁଗୁରେ କହିବା కొంచెం తర్వాత అడుగు, కొంచెం తర్వాత అడుగు। କ୍ଲିୟର? ଯଦି କେହି ଆସୁଥିବେ, ତାହେଲେ ଆମେ ସେଠି କ୍ୱେଶ୍ଚିନ୍ସ କରୁଛେ କେବେ ଆସିବେ ପଚାରନ୍ତୁ, କେବେ ଆସିବେ ପଚାରନ୍ତୁ। ଏପରି ଆମେ ଡେଲି ଲାଇଫରେ କାହାକୁ ନା କାହାକୁ ପଚାରୁ, ରାଇଟ୍? ତାହେଲେ ଆମେ ତେଲୁଗୁରେ ପଚାରିବା ఎప్పుడు వస్తారు అడగండి. ఎప్పుడు వస్తారు అడగండి. ఎప్పుడు ମାନେ କେବେ, వస్తారు ମାନେ ଆସିବେ, అడగండి ମାନେ ପଚାରନ୍ତୁ। କ୍ଲିୟର? ఎప్పుడు వస్తారు అడగండి। ଯଦି ଆମେ ଫ୍ରେଣ୍ଡଲି କହିବା, ତାହେଲେ ସିମ୍ପଲି ତେଲୁଗୁରେ କହିବା ఎప్పుడు వస్తారు అడుగు। ఎప్పుడు వస్తారు అడుగు। ଫ୍ରେଣ୍ଡସ୍, ବେଳେ ବେଳେ ଆମେ କୌଣସି ସିଚୁଏସନ୍ସ ୱାଇଜ କାହାକୁ ବି କହୁନା, ଥାଉ ସେଇଠିକୁ ଯାଇକି ପଚାରନ୍ତୁ, ଥାଉ ସେଇଠିକୁ ଯାଇକି ପଚାରନ୍ତୁ। ତାହେଲେ ଆମେ ତେଲୁଗୁରେ ପଚାରିବା, ఉన్ని అక్కడికి వెళ్ళి అడగండి। ఉన్ని అక్కడికి వెళ్ళి అడగండి। ఉన్ని ମାନେ ଥାଉ, అక్కడికి ମାନେ ସେଇଠିକୁ, వెళ్ళి ମାନେ ଯାଇକି, అడగండి ମାନେ ପଚାରନ୍ତୁ। ଓକେ, ఉన్ని అక్కడికి వెళ్ళి అడగండి। ଫ୍ରେଣ୍ଡଲି କହିଲେ ତେଲୁଗୁରେ କହିବା ఉన్ని అక్కడికి వెళ్ళి అడుగు। ఉన్ని అక్కడికి వెళ్ళి అడుగు। କ୍ଲିୟର? ତାହେଲେ ଫ୍ରେଣ୍ଡସ୍, ଏଠି କ୍ଲିୟରଲି ମନେ ରଖନ୍ତୁ, ଯଦି ଆପଣ ରେସ୍ପେକ୍ଟଫୁଲି ବୟସର ବଡମାନଙ୍କ ପାଖରେ କାହାକୁ କହୁଛନ୍ତି ପଚାରନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା అడగండి ମାନେ ପଚାରନ୍ତୁ। ଓକେ, అడగండి। ଯଦି ଆମେ କାହାକୁ ଫ୍ରେଣ୍ଡଲି ଆମ ବୟସର ସାଙ୍ଗମାନଙ୍କୁ ବା ଛୋଟମାନଙ୍କୁ କାହାକୁ କହିବା ଯେ ପଚାରେ, ତାହେଲେ ଆମେ ତେଲୁଗୁରେ କହିବା అడుగు, అడుగు। କ୍ଲିୟର? ତାହେଲେ ଫ୍ରେଣ୍ଡସ୍, I Hope ବର୍ତ୍ତମାନ ଆପଣ ଏଇ అడగండి, అడుగు ଏଇ ଦୁଇଟି ୱାର୍ଡକୁ ନେଇ ବହୁତ ସହଜରେ ତେଲୁଗୁ ଭାଷାରେ କଥାବାର୍ତ୍ତା କରିପାରିବେ। ଯଦି ଭିଡିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡିଓରେ ଆମେ ଏହିପରି କିଛି ନୂଆ ନୂଆ ୱାର୍ଡ ସହିତ କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Till then, thanks for your time and take care also.